ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ଯଦିବା ମୋର ପ୍ରଶ୍ନଟି ବାଲିଯାତ୍ରା ସହିତ କିଛି ସାମଞ୍ଜସ୍ୟ ନାହିଁ, କିନ୍ତୁ ଏଇ ସୁଯୋଗ ଗୋଟେ ଆସିଛି ଯେ ମୋର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ମହାବୀର କ୍ଷେତ୍ର, ଯାହାକି ଜାତୀୟ ସ୍ତରରେ ଲଙ୍କାପୋଡ଼ି ଯାତ୍ରା ହେଉଛି 1802 ମସିହାରୁ। ବର୍ତ୍ତମାନ ଏଇ ଚଳିତ ବର୍ଷ ମଧ୍ୟ ଆମେ 223ତମ ଲଙ୍କାପୋଡ଼ି ଯାତ୍ରାକୁ 19 ଦିନ ଧରି ଆମେ ପାଳନ କରିବା ପାଇଁ ବସିଛୁ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ କହିବାକୁ ଚାହିଁବି, ନିଶ୍ଚିତ ଭାବରେ ଇଏ ହେଉଛି ଦଶପଲ୍ଲାବାସୀଙ୍କର ଡିମାଣ୍ଡ ଏବଂ ଇଏ ସମସ୍ତଙ୍କର ଡିମାଣ୍ଡ ହେଉ ବୋଲି ମଧ୍ୟ ମୁଁ ଅନୁରୋଧ କରିବି ଯେ ଆମର ଲଙ୍କାପୋଡ଼ି ଯାତ୍ରାକୁ କେମିତି ଭଲ ଭାବରେ ଅନୁଦାନ ଦିଆଯାଉ, ତାକୁ ରାଜ୍ୟସ୍ତରୀୟ ଗୋଟେ କାର୍ଯ୍ୟକ୍ରମ ଭାବରେ ସରକାର ତାକୁ ଗ୍ରହଣ କରନ୍ତୁ। ଯେମିତି ଧନୁଯାତ୍ରା ମଧ୍ୟ ରହିଛି, ଇଏ ମଧ୍ୟ ତାଠୁ ମଧ୍ୟ ଆହୁରି ପୁରାତନ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାର ଇତିହାସ ଦଶପଲ୍ଲା ଇତିହାସରେ ମଧ୍ୟ ଲିପିବଦ୍ଧ ହେଇକି ରହିଛି। ତେଣୁ ଏଇ ବର୍ଷର ଯେଉଁ ଯାତ୍ରା ହେବ, ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟସ୍ତରୀୟ ନାହିଁ, ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ତାକୁ କେମିତି ଆମେ ନେଇପାରିବା, ମାନ୍ୟବର ମନ୍ତ୍ରୀ ଆର୍ଥିକ ଅନୁଦାନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାହାଯ୍ୟ ସହଯୋଗ କରିବେ ବୋଲି ମୁଁ ଆପଣଙ୍କ ଜରିଆରେ ମ୍ୟାଡ଼ାମ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା,
ଆଉ ନିଅନ୍ତୁ।
ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏ ଯେଉଁ ଲଙ୍କା ପୋଡ଼ି ଯାତ୍ରା, ଇଏ ଓଡ଼ିଶାର ଗୋଟେ ପ୍ରାଚୀନ ଲୋକ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ବିଧାୟକଙ୍କ ସହିତ ଏ ସମ୍ପର୍କରେ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ଆଲୋଚନା କରାଯିବ। କେବଳ ଧନୁଯାତ୍ରା ନୁହେଁ, କେବଳ ବାଲିଯାତ୍ରା ନୁହେଁ, ଆମର ସ୍ଥାନୀୟ ଭିତ୍ତିରେ ଓଡ଼ିଶାର ଯେଉଁ ଯେଉଁ ଯାତ୍ରା ଗୁଡ଼ିକ ଅଛି, ଠାକୁରାଣୀ ଯାତ୍ରାଠୁ ଆରମ୍ଭ କରିକି ଛତର ଯାତ୍ରା ପର୍ଯ୍ୟନ୍ତ ଏବଂ ମକର ମେଳା ଠାରୁ ଆରମ୍ଭ କରିକି ମାଘ ମେଳା ପର୍ଯ୍ୟନ୍ତ, ଏସବୁ କଥାକୁ ସଂରକ୍ଷଣ, ଏସବୁ କଥାକୁ ସୁରକ୍ଷା ଏବଂ ଏସବୁ କଥାକୁ ବିଶ୍ୱ ଦରବାରରେ ଠିକ୍ ଭାବରେ ଉପସ୍ଥାପନ କରିବାଟା ହେଉଛି ଆମର କର୍ତ୍ତବ୍ୟ। ତେଣୁ ମାନ୍ୟବର ବିଧାୟକଙ୍କର ଯେଉଁ ପାଖାପାଖି 223-24 ବର୍ଷର ପୁରୁଣା ଲୋକ ଉତ୍ସବକୁ ଠିକ୍ ଭାବରେ କରିବା ପାଇଁ ବିଭାଗ ସଚେତନ ରହିବ।